ୟାମ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଇ ପ୍ୟାନ୍ କଥା କହୁଥିଲି। ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖାଯାଉଛି ସିଧାରେ। ହଁ, ବ୍ରାଉନି। ଏଇଟା ଆକ୍ଚୁଆଲି ଏଇଟା ଆପଣଙ୍କୁ କହୁଛି ମୁଁ ଏଇଟା କେମିତି ପାଇଲି। ଏଇଠି ଖ୍ରୀଷ୍ଟମାସ ଜାଣିଛନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ କେତେ ମାନେ ପପୁଲାର ହେଲା। ତ ଖ୍ରୀଷ୍ଟମାସ ଟାଇମ୍ରେ କ'ଣ ହୁଏ, ଏମିତି ସବୁ ଗିଫ୍ଟ ବଗେରା ଆସେ, ଆପଣ କାହାକୁ ବି ଗିଫ୍ଟ ଦେଇପାରିବେ। ଖ୍ରୀଷ୍ଟମାସ ସରିଗଲା ପରେ ସେମାନେ ଏଇ ସବୁ ଜିନିଷ ପୁରା କ୍ଲିୟରେନ୍ସ ରଖିଦିଅନ୍ତି। ଆରାଉଣ୍ଡ ଏଇଟା ଯଦି $25 ମୋତେ ଲାଗୁଛି ଥିଲା। ମୁଁ ଏତେ ଭଲସେ ଦେଖିନଥିଲି, ମୋତେ ଲାଗୁଛି $25 ଥିଲା, କିନ୍ତୁ ତାପରେ କେତେ ଟଙ୍କା ହେଇଗଲା? 7 ଟଙ୍କା। ମୁଁ କହିଲି କି ନାଇଁ, ଏତେ ବଢ଼ିଆ ଏଇଟା କାଷ୍ଟ ଆଇରନ୍ର ପୁରା ପ୍ୟାନ୍ଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତ କହିଲି କି ନା, ନେଇଯାଏ, କ'ଣ ଏଇଟାରେ ପ୍ୟାନକେକ୍ ବି ୟା ଦେହରେ ଦେଇଛି ବି, ତୁମେ ୟା ଦେହରେ ପ୍ୟାନକେକ୍ ବନେଇ ପାରିବ। ମୋ ଝିଅ କିଛି କରେଇ ଦେବନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା। ହଁ, ୟା ଦେହରେ ରିସିପ୍ଟଟା ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯେତେବେଳେ ଆଣେ କିଛି ଜିନିଷ, ରିସିପ୍ଟ ବି ରଖିଦେଇଥାଏ, ତାକି କେତେବେଳେ ଦରକାର ପଡ଼ିବ। ବ୍ରାଉନି କେକ୍ ଦେଖନ୍ତୁ, $7 ମୁଁ କହୁଥିଲି ଆପଣଙ୍କୁ। ଏଇଠି ଦେଖନ୍ତୁ, ଲେଖା ହେଇଥିବ $6। ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖିଲେ ତ? ଏଇଟା $6 ହିଁ ପଡ଼ିଥିଲା। ଆଉ ଦେଖନ୍ତୁ, ପୁରା କାଷ୍ଟ ଆଇରନ୍ଟା, ଆୱାଜ ଶୁଣିପାରୁଥିବେ। ତ ୟା ଦେହରେ ପ୍ୟାନକେକ୍ ବନେଇବା, ଏବେ ଖାଇବା। ହଁ, ଭଲ ହବ ୟା ଦେହରେ ପ୍ୟାନକେକ୍।
ହଁ, କିନ୍ତୁ ସେଟାକୁ ଇଏ କରିବନି।
ହଁ।
ହାଇ ଫ୍ରେଣ୍ଡସ୍, ଆଶା କରୁଛି ଭଲରେ ଥିବେ। ସେଇଟା ବହୁତ ମାନେ ଏଇଟା ହ୍ୟାଣ୍ଡେଲଟା ବହୁତ ଗରମ ହେଇଯିବ ସାଙ୍ଗେ ସାଙ୍ଗେ।
ଏଇଟା ଖୋଲିବାକୁ ପଡ଼ିବ କି ନା ଏଇଟା ଏମିତି?
ହଁ। ନା, ଏଇଟା ଜରି ଲାଗିଛି ନା।
ଖୋଲିବାକୁ ପଡ଼ିବ ନହେଲେ?
ନା, ଏଇଟା ଏମିତି ସେ ଆପେ ଆପେ ମେଲ୍ଟ ବି ହେଇଯିବ। ବଟ୍ ଏଇଟା
ସିଓର, ଏଇଟା ପ୍ୟାନକେକ୍ ପାଇଁ?
ବ୍ରାଉନିର ଗୋଟେ ମିକ୍ସ ବି ଦେଇଛି ଏଥିରେ। ବ୍ରାଉନି ନଟେଲା ବି ଦେଇଛି ତା ଦେହରେ।
ନଟେଲା ବି ଦେଇଛି। ଦେଖନ୍ତୁ, ଗୋଟେ ବ୍ରାଉନି ମିକ୍ସ ଦେଇଛି ଆଉ ଗୋଟେ ନଟେଲା ବି ଦେଇଛି, ଗୋଟେ ଛୋଟ ପାଉଚ୍ ନଟେଲାଟା।
ୟେସ୍, ବେଟା।
ନଟେଲା। ତ ଚାଲନ୍ତୁ ମାନେ ଆମେ ତ ବ୍ରାଉନି ବନଉନୁ, ଆମେ ଖାଲି ବାସ୍ ଇଏ ବନେଇବୁ ପ୍ୟାନକେକ୍। ୟା ପ୍ୟାନକେକ୍ ହବ ନା ଅଲଗାରେ ବନେଇବୁ?
ମତେ ଲାଗୁନି ଏଥିରେ ହବ ବୋଲି, କାରଣ ଏଇଟା ଗରମ ହେଇଯିବ ଫଟାଫଟ।
ଏଇଟା
ଏଇଟା ମତେ ଲାଗୁଛି ଏଇଟା ଇଏ ପାଇଁ, ମାନେ ବେକିଂ ପାଇଁ, ଏଇଟା ବେକ୍ କରିବା ପାଇଁ। Cast iron skillet brownie mix hazelnut spread.
ଆମେ ବସ ବସ।
ସେଇଟା ଆକ୍ଚୁଆଲି ଏଇଟା ପ୍ୟାନକେକ୍ ବନିବନି ଏଥିରେ।
ହଁ, କୁହ। ସେ ପୁରା କ୍ୟାମେରାକୁ ଧରିକି ଅବସ୍ଥା ରଖୁନି ମୋ ଛୁଆ।
ନାକରୁ ତାଙ୍କର ଟିକେ ବାହାରିନି ଗଙ୍ଗା ଜଳ, ଟିକେ ଗଙ୍ଗା ଜଳଟା ଆଗେ ପୋଛି ଦିଅ ତାଙ୍କର।
ବହୁତ ଥଣ୍ଡା ହେଇଛି ମୋ ଛୁଆକୁ।
ଥଣ୍ଡା ହେଲେ it's okay ନାଇଁ, ମାନେ ନା କି ଏଇଟା ବହୁତ ହି ଖରାପ, କାରଣ ଏଇ ଟାଇମ୍ରେ ତାଙ୍କର ବଡି ର ଇମ୍ୟୁନ୍ ସିଷ୍ଟମ୍ ଡେଭଲପ୍ ହେଉଛି। ସୋ ଯେତେ ଥଣ୍ଡା ହେଉଛି, ତାଙ୍କ ଇମ୍ୟୁନ୍ ସିଷ୍ଟମ୍ ସେତେ ତାଙ୍କୁ ରିକଭର କରିବା ପାଇଁ ଚେଷ୍ଟା କରୁଛି। So it's actually a developmental process. ତ ମାନେ ଆପଣଙ୍କ ଯଦି ଏଇ ଏଜ୍ର, ଆଭା ଏଜ୍ର 15-16 ମାସର ଛୁଆ ଥିବ, ଥଣ୍ଡା ହେଉଥିବ, ତାହେଲେ ଆପଣ ମାନେ don't get too concerned. ଏଇଟା ଏଇ ଏଜ୍ରେ ତ ହୁଏ। ମାନେ ଏଇଟା ମୁଁ କହୁନି, ଡକ୍ଟର ମାନେ ଯେତିକି ସଜେଷ୍ଟ କରିଛନ୍ତି। ତ ସାଙ୍ଗ ବି ଅଛନ୍ତି କିଛି ଡକ୍ଟର, ସେମାନେ ବି କହିଛନ୍ତି କି ଆଉ ଯେହେତୁ ସ୍ପେଶାଲି ଆଭା ଡେ କେୟାରକୁ ଯାଉଛି, ଡେ କେୟାରକୁ ଯେଉଁ ଯାଉଛି, ସେଥିପାଇଁ ସେଠି she is more prone to catch cold and other viruses. ତ it's ମାନେ ବେଶୀ କିଛି ସିରିୟସ୍ ହେଲେ ଡେଫିନେଟଲି ଆପଣ ଡକ୍ଟର ପାଖକୁ ଯିବେ, କିନ୍ତୁ ଏମିତି ସିମ୍ପଲ୍ ଥଣ୍ଡା ପାଇଁ ଆମେ ବେଶୀ କନସର୍ନ ନୁହଁ। ତଥାପି ତାକୁ ନେଇକି ମୁଁ ମଣ୍ଡେ ଦିନ ଡକ୍ଟରକୁ ଦେଖେଇଦେବି, ଜଷ୍ଟ ଟୁ ବି ସେଫ୍। ତ ସେ ହେଉଛି କଥା।
ତ ଏଇଠି ବନେଇବି ନା ବନେଇବି?
ନା, ଏଇଟା ଲେଖିଛି ୟା ଦେହରେ କି ଏଇଟା put it bake for 10 to 15 minutes or until toothpick can be inserted in the middle and come out clean. ସେଇଟା ଆକ୍ଚୁଆଲି ଏଇଟା ବେକିଂ ପାଇଁ, କାରଣ ଯେହେତୁ ଏଇଟା କାଷ୍ଟ ଆଇରନ୍ଟା ହ୍ୟାଣ୍ଡେଲଟା।
ତ ଫ୍ରେଣ୍ଡସ୍ ମାନେ, ଯେମିତିକି ଗୌତମ କହିଲେ, ଆପଣ ଜାଣିପାରିଲେ ସେ ସ୍କିଲେଟ୍ରେ ବନେଇ ହେବନି, ସେଇଟା ବ୍ରାଉନି ପାଇଁ। ତ ମୋତେ ଲାଗୁଛି ସେଇଟା ଖାଲି ବେକିଂ ହେଇପାରିବ, କିନ୍ତୁ ମୁଁ ଜାଣିନି କ'ଣ ପାଇଁ। ବଟ୍ ଚାଲନ୍ତୁ, ଅଲଗା ଗୋଟେ ପ୍ୟାନ୍ରେ ବନେଇବା ପ୍ୟାନକେକ୍। କହିଲି ଯେହେତୁ ମୋ ଭିଉଅର୍ସମାନଙ୍କୁ, ଡେଫିନେଟଲି ମୁଁ ବନେଇବି। ମାମା, ମୁଁ ବି ଆସିବି କ୍ୟାମେରା ପାଖକୁ। ଜରିଗଲାଣି ମୋ ପିଲାଟା, ଜରିଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପ୍ୟାନ୍ ବସିଗଲା। ଏବେ ମୁଁ ଷ୍ଟାର୍ଟ କରିବି ପ୍ୟାନକେକ୍। ତ ପ୍ୟାନକେକ୍ ବନେଇବା ପାଇଁ ମୁଁ ନେଲି ଏଇଠି ଆସେ ଏମିତି ରେଡ଼ିମେଡ଼୍ ବାଲା ହ୍ୱାଇଟ୍ ୱିଙ୍ଗସର ଏଇଟା ଫ୍ଲାୱାରଟା। ଏଥିରେ ସବୁ ଇନଗ୍ରିଡ଼ିଏଣ୍ଟ ମିଶିକି ଅଛି। ଦେଖନ୍ତୁ, ଲେଖା ହେଇଥିବ ବଟର ମିଲ୍କ ପ୍ୟାନକେକ୍ସ। ଆଉ ତ ମୁଁ ଦେଖାଉଛି ଆ ଭିତରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ତ ଏଇଠି ଜଣାପଡ଼ିଯିବ। ଇନଗ୍ରିଡ଼ିଏଣ୍ଟସ୍ ଅଛି wheat flour, sugar, wheat starch, milk, ଆଉ ବାସ୍ ଏତିକି। ତ ଚାଲନ୍ତୁ, ଏଇଟା କହିଛି କି ଏଇଠି ପାଣି ଆଡ଼୍ କରିବ। ପାଣି ଆଡ଼୍ କରିସାରିଲା ପରେ ତାକୁ ସେକ୍ କରିଦେଲେ ଆଉ ଆପଣଙ୍କୁ କିଛି ଏକ୍ସଟ୍ରା ବୋଲ୍ ଆଉ ସ୍ପୁନ୍ କିଛି ଦରକାର ନାହିଁ। ତ ଚାଲନ୍ତୁ, ଏଇଟା ବନେଇବା ଏବେ। ଦେଖନ୍ତୁ, ଏଇଠି ଲେଖା ହେଇଛି ୱାଟର ଲେଭେଲ୍ କେତେ ଯାଏ, "Just add water until here." ତ ଏଇ ସାଇନ୍ ଯାଏ ଆଡ଼୍ କରିଦେବା। ଏବେ ୟାକୁ ସେକ୍ କରିଦେବା ଭଲସେ। Canola oil. ତ ଫ୍ରେଣ୍ଡସ୍ ମାନେ, ପ୍ୟାନକେକ୍ ତ ସେପଟେ ହେଉଛି, ଚାଲନ୍ତୁ ଆମେ ଟିକେ କଥା ହେଇଯିବା। ଆପଣମାନେ ସମସ୍ତଙ୍କୁ ନଟେଲା କେତେ ଭଲ ଲାଗେ, ଡେଫିନେଟଲି କମେଣ୍ଟ କରିକି କହିବେ। ମୋତେ ବହୁତ ପସନ୍ଦ। ମୁଁ ସବୁବେଳେ ସ୍ପେଶାଲ ରହିଲେ ମାନେ ସୁପର ମାର୍କେଟରେ ନେଇ ଆସେ ବହୁତ ସାରା, ବହୁତ ସାରା ମାନେ ଗୋଟେ ଡବା ପୁରା ଉଠେଇକି ବଡ଼ଟା ନେଇ ଆସେ। ଗୌତମ ମୋତେ ବହୁତ ପାଟି କରନ୍ତି, ବଟ୍ ମୁଁ ଶୁଣେନି। ମୋତେ ବହୁତ ପସନ୍ଦ। ଟିକେ ଖାଇକି ଦେଖିବା ନଟେଲା। ୟମ୍। ମୁଁ ଜାଣିଛି ବହୁତ ସାରା ଲୋକଙ୍କୁ ଭଲ ଲାଗୁଥିବ ନଟେଲା। ମୁଁ ଆପଣଙ୍କ ସାଙ୍ଗେ ପ୍ୟାନକେକ୍ ବନେଇ ସାରିକି ଆରାମସେ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ପ୍ୟାନକେକ୍ ସରିଗଲା। ଏବେ ଆବା ବି ଖାଉଛି ତା ପାପା ସାଙ୍ଗେ। ତା ବାପା ତାକୁ ଖୁଆଇ ଦେଉଛନ୍ତି। କେମିତି ହେଇଛି?
ବହୁତ ବଢ଼ିଆ ଅଛି। ସ୍କିନ୍ଟା ପୁରା କ୍ରିସ୍ପି ଅଛି, ଭିତରେ soft ଅଛି।
ଟିକେ ବେଶୀ ତେଲ ପଡ଼ିଲେ କ୍ରିସ୍ପି ହୁଏ।
ଚଳିବ। ମୁଁ ସବୁବେଳେ କୋଉ ଖାଉଛନ୍ତି ଜିନିଷ।
ସେ କେତେବେଳେ ଖାଇବା ପାଇଁ ଚାହିଁବ, ଆ କହେ।
ଆ।
ତାକୁ ଗରମ ଗରମ ବହୁତ ପସନ୍ଦ।
ପୁରା ମୋ ଭଳିଆ, ସବୁ ଜିନିଷ ଫ୍ରେଶ୍ ଆଉ ଗରମ ଖାଇବ।
ଟିକେ 2 ଦିନ ହେଇଗଲେ ସେ ଖାଇବାଟା ନା, ଆଉ ଖାଇବିନି।
ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଗୋଟେ ଟୁଇଷ୍ଟ। ପ୍ୟାନକେକ୍ ଉପରେ ମୁଁ କିଛି ଜିଲାପି ନେଇକି ଆସିଥିଲି, ତ ସୁଧା କହିଲି କି ଗୋଟେ ଜିଲାପି ତା ଉପରେ ପକେଇକି ଦିଅ, ଦେଖିବା କେମିତି ଲାଗୁଛି। ଆଉ ଗରମା ଗରମ ଜିଲାପିଟା ଥଣ୍ଡା ଥିଲା, ତ ମୁଁ କହିଲି ପ୍ୟାନକେକ୍ ଗରମ ହେଇଗଲା ପରେ ପକେଇବ ହଠାତ୍ ନା, ତ ସେ ସେଇ ଟେମ୍ପରେଚର୍ ହିଁ ଗରମ ହେଇଯିବ। ତ ଜିଲାପି ବି ଗରମ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଆଭା ଆସିଗଲା। ଓ ମାଇ ଗଡ୍! ନା ନା ନା, ଆଚ୍ଛା, ଏଇଠି ବସ, ଏଇଠି ବସ। So don't hold it, I'll give it to you, beta. Okay? ବହୁତ ଗରମ ଅଛି ତ। Yeah. Okay. ନେ ବେଟା।
ତ ଫ୍ରେଣ୍ଡସ୍ ମାନେ, ଗୋଟେ ଟୁଇଷ୍ଟ ଦେଖିପାରୁଥିବେ, ପ୍ୟାନକେକ୍ ଉପରେ ଜଲେବି। ଜଲେବି କାଲି ଗୌତମ ନେଇକି ଆସିଲେ ଇଣ୍ଡିଆନ୍ ଷ୍ଟୋରରୁ। ତ ସେଟା ଟିକେ ଥଣ୍ଡା ହେଇଗଲା, ଚିନି ଶିରାଟା ଟିକେ ବସିଯାଏ, ଖାଇବା ପାଇଁ ଇଚ୍ଛା ହେଲାନି। ଗୌତମ କହିଲେ କି ଚାଲ ଗୋଟେ କାମ କର, ତାପରେ
ଫାର୍ଷ୍ଟ କହିଲି କି ମାଇକ୍ରୋୱେଭରେ ତାକୁ ଗରମ କରିଦେବୁ। ତାପରେ ମୁଁ କହିଲି କି ମାଲପୁଆ ତ ମାନେ ପ୍ୟାନକେକ୍ ତ ଅଲରେଡ଼ି ଗରମ ଥିବ, ୱାଇ କାଣ୍ଟ we just
ଦେଖନ୍ତୁ, କଲରଟା କେତେ ବଢ଼ିଆ ଦେଖାଯାଉଛି।
କଲରଟା ବଢ଼ିଆ ଦେଖାଯାଉଛି କ'ଣ? କଲର ମିଶାଇଛି। ଏ ହେ, ପକେଇଲା।
ଆଉ ତାକୁ ଜଲେବି ସାଙ୍ଗରେ ଦିଅନି, ନହେଲେ ସେ ଦୁଷ୍ଟ ହବ।
ଓ ମାଇ ଗଡ୍! ଆଇପ୍ୟାଡ୍ ଫାଇପ୍ୟାଡ୍ ସବୁ ଖାଇସାରିଲାଣି। ୱାଓ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଗୋଟେ ବାଇଟ୍ ମୁଁ ନେଲି, ଗରମା ଗରମ ଜଲେବି, ପୁରା ଜଲେବି ଗରମ ହେଇଗଲା।
ସେ ଖାଲି ତାକୁ ପ୍ୟାନକେକ୍ ଦିଅ, ସେ କହୁଛି।
ନା, ଖାଇବ ସେ ଜଲେବି, ଗୋଟେ ତ ଖାଇପାରିବ। ବେଟା, ଖାଲି ପ୍ୟାନକେକ୍ ଖାଇବନି କାହିଁକି? ଖାଅ ଟିକେ, ଥଣ୍ଡା ପାଗ ଅଛି ତ।
ୟାମ୍।
ପ୍ୟାନକେକ୍ରେ ବେଶୀ ସୁଗର ନଥିଲା, ତ ସେ ନଟେଲା, ସରି, ପ୍ୟାନକେକ୍ରେ ବେଶୀ ସୁଗର ନଥିଲା, ତ ସେ ନଟେଲା ପକେଇବ ବୋଲି କହିଲା। ମୁଁ କହିଲି ନଟେଲା କାହିଁ ପକେଇବୁ, ଦେଶୀ ଷ୍ଟାଇଲରେ ବନେଇବା। ତ ଜଲେବି ଆଉ ପ୍ୟାନକେକ୍, ତମେ ବି ଟିକେ ଖାଅ।
ମୁଁ ଏଇଟା ଖାଇଦେଉଛି।
ନାଇଁ ନାଇଁ। ଏଇଠି ବସ, ଏଇଠି ବସ।
ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍ ମାନେ। ତ ଫ୍ରେଣ୍ଡସ୍ ମାନେ, ଆମ ଜଲେବି ଆଉ ମାଲପୁଆ, ସରି, ଜଲେବି ମାଲପୁଆ କହୁଛି, ମାଲପୁଆଟା ଆକ୍ଚୁଆଲି ପ୍ୟାନକେକ୍ଟା ବି ସେମିତି ଟିକେ ମାଲପୁଆ ଟାଇପ୍ର ଶିରା ପକେଇଦେଲେ ହିଁ ହେଇଗଲା ମାଲପୁଆ। ତ ଦେଖିଲେ ତ, ଆମ ସଣ୍ଡେ ଏମିତି ହିଁ ଯିବ। ଆଉ ଟିକେ ପରେ ମୋତେ କ୍ଲିନିଂ କରିବାର ଅଛି। ସେ ଗ୍ୟାସ୍ ଷ୍ଟୋଭ୍ ଆପଣ ଦେଖିପାରୁଥିବେ, ବହୁତ ହି ଗନ୍ଧିଆ ଥିଲା। ମୁଁ ଆପଣଙ୍କୁ କେବେ ଗୋଟେ ଦେଖେଇବି ଭଲସେ ମୁଁ କେମିତି କ୍ଲିନ୍ କରୁଛି। ଆଉ ସେ ଯେଉଁ ବର୍ଣ୍ଣର ଗୁଡ଼ା ବି ଟିକେ ଯେଉଁ ପେଜ ପଡ଼ିଗଲେ, ତାପରେ ଆପଣ ଯଦି ଜଳେଇବେ ତାକୁ ନ ପୋଛିକି, ସେଇଟା କଳା କଳା ହେଇଯାଏ। ତ ତାକୁ ବି ମୋତେ କେବେ ଧୋଇବାର ଅଛି। ମୁଁ ଭଲସେ ଆପଣଙ୍କୁ ଦେଖେଇବି କେବେ ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ଆପଣଙ୍କ ସାଙ୍ଗେ ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Till then, bye bye.
Bye bye.
ଆଉ ଡେଫିନେଟଲି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଷ୍ଟିଲ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ। ଚାଲନ୍ତୁ, ବାଏ ବାଏ। ବାଏ ଆଭା, ଆଭା, ବାଏ ବାଏ ବାଏ। ଆଭା ବାଏ, ଆଭା ବାଏ, ସେ ବାଏ। ତାକୁ ଲାଜ ଆସୁଛି। ଆଭା, ବାଏ କରିଦିଅ ବେଟା।